ଆତଙ୍କବାଦ ବିରୋଧରେ ଭାରତ ଏଣିକି ତିନି ସୁତ୍ରୀ ଫର୍ମୁଲା ଆପଣାଇବ। ଯଦି ପୁଣି ଥରେ ଭାରତ ମାଟିରେ ଆତଙ୍କୀ ହମଲା କରନ୍ତି, ତାହେଲେ ଭାରତୀୟ ସେନା ନିଜ ହିସାବରେ, ନିଜ ସର୍ତ୍ତ ଅନୁଯାୟୀ ଏବଂ ସଠିକ ସମୟ ନିର୍ଣ୍ଣୟ କରି ଆତଙ୍କୀଙ୍କୁ ସମୂଳେ ନିପାତ କରିବ। ଆଜି ପଞ୍ଜାବର ଆଦମପୁର ଏୟାରବେସ୍‌ରେ ବାୟୁସେନା ଏବଂ ସେନାର ଯବାନଙ୍କୁ ଉଦବୋଧନ ଦେଇ ଏପରି ଜୋଶ ଭରିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ଆତଙ୍କବାଦ ବିରୋଧରେ ସାମାନ୍ୟ ଯୁଦ୍ଧ ନଥିଲା। ଏହା ଭାରତର ନୀତି, ନିୟତି ଏବଂ ନିର୍ଣ୍ଣାୟକ କ୍ଷମତାର ତ୍ରିବେଣୀ ସଙ୍ଗମ ଥିଲା। ଭାରତ ହିଂସାରେ ବିଶ୍ୱାସ କରେନି, କିନ୍ତୁ ଯଦି ଆମ ମା ଭଉଣୀଙ୍କ ସିନ୍ଦୁର ପୋଛିଲେ ଆମେ ତାଙ୍କ ମୁଖ୍ୟାଳୟକୁ ଧୂଳିସାତ କରିଦେବୁ।
भारत ने अब तीन सूत्र तय कर दिए हैं। पहला, भारत पर आतंकी हमला हुआ तो हम अपने तरीके से, अपनी शर्तों पर, अपने समय पर जवाब देंगे।